ଆସନ୍ତା 10 ତାରିଖରୁ ଟ୍ରକ୍ ଚଳାଚଳ ବନ୍ଦ ନେଇ ଚେତାବନୀ। ଆସନ୍ତା 9 ତାରିଖ ସୁଦ୍ଧା 11 ଦଫା ଦାବି ପୂରଣ ନହେଲେ ଟ୍ରକ୍ ଚଳାଚଳ ବନ୍ଦ ନେଇ ଚେତାବନୀ ଦେଇଛି ଖୋର୍ଦ୍ଧା ଜିଲ୍ଲା ଟ୍ରକ ମାଲିକ ସଂଘ। ବାଲି ଉଠାଣ ବେଳେ ପ୍ରତି ଟ୍ରିପ୍ରେ ଇ ଟ୍ରାଞ୍ଜିଟ୍ ପାସ୍ ଦେବା, ବାଲି ଓଭରଲୋଡିଂ ବନ୍ଦ କରିବା, ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ପାଇଁ ବାଲି ଟ୍ରକ୍ ମୂଲ୍ୟ ସ୍ଥିର କରିବା, ବାଲି ଘାଟରେ ସିସିଟିଭି ଲଗାଇବା ଆଦି 11 ଦଫା ଦାବି ରହିଛି। ଆସନ୍ତା 9 ତାରିଖ ସୁଦ୍ଧା ପୂରଣ ନହେଲେ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଖୋର୍ଦ୍ଧା ଜିଲ୍ଲା ଟ୍ରକ ମାଲିକ ସଂଘ। ବାରମ୍ବାର ଦାବି ଓ ସରକାରଙ୍କ ସହ ଆଲୋଚନା କରିବା ସତ୍ତ୍ୱେ ଲଘୁ ଖଣିଜ ଦ୍ରବ୍ୟ, ବିଶେଷକରି ବାଲି ପରିବହନରେ ସ୍ୱଚ୍ଛତା ଅଣାଯାଉନଥିବା ଅଭିଯୋଗ ଆଣିଛି ସଂଘ। ସରକାରୀ ଅଧିକାରୀ ଓ ଲିଜ୍ଧାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ତେଣୁ 9 ତାରିଖ ସୁଦ୍ଧା ସଂଘର 11 ଦଫା ଦାବି ପୂରଣ ନହେଲେ 10 ତାରିଖଠାରୁ ଟ୍ରକ୍ ଯୋଗେ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କୁହାଯାଇଛି।
11 ଦଫା ସମ୍ବଳିତ ଗୋଟେ ଦାବି ଦେଇଛୁ। ଯଦି ଆସନ୍ତା 9 ତାରିଖ ସୁଦ୍ଧା, 9/11/2024 ସୁଦ୍ଧା ସରକାର ଆମ ନ୍ୟାଯ୍ୟ ଦାବି ଗୁଡ଼ିକ ପ୍ରତି ସହନଶୀଳତା ସହିତ ବିଚାର ନ କରନ୍ତି ଏବଂ ସେଥିପାଇଁ ଆମେ 10 ତାରିଖ ଠାରୁ ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପରିବହନରେ ଗାଡ଼ି ନିଯୁକ୍ତି କରିବୁ ନାହିଁ, ଯାହାଫଳରେ କି ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରହିବ। ଘାଟରେ ବାଲି ଲୋଡ଼ ହେଲେ ପ୍ରତି ଟ୍ରିପ୍ରେ ଘାଟ ଯିଏ ଲିଜ୍ ନେଇଛନ୍ତି, ଲିଜ୍ଧାରୀ, ସେ ପ୍ରତି ଟ୍ରିପ୍ରେ ଇ ଟ୍ରାନଜିଟ୍ ପାସ୍ ଦିଅନ୍ତୁ, ଯେଉଁଟାକି ଗୋଟେ ବାଧ୍ୟତାମୂଳକ ଡକୁମେଣ୍ଟ। ଦୁଇ ହେଲା, ଘାଟରେ ସେମାନେ ୱେବମେଣ୍ଟ ବସାନ୍ତୁ। ୱେବମେଣ୍ଟ ବସିବା ଦ୍ୱାରା ଗାଡ଼ିର ଯେତିକି ପରିବହନ କ୍ଷମତା ସେତିକି ଲୋଡ଼ ଦିଅନ୍ତୁ। ଆମର ଡିମାଣ୍ଡ ହେଉଛି ସରକାର ଗୋଟେ ରେଟ୍ କ୍ୟାପିଂ କରନ୍ତୁ। ବାଲିର କ୍ୟୁବିକ୍ ମିଟର ହେଉ କିମ୍ବା ଟନେଜ୍ ହେଉ, ଯେଉଁ ହିସାବରେ ସେ ସ୍ଥିର କରିବେ, ଘାଟ ମୁଣ୍ଡରେ ବାଲିର ଦର ସ୍ଥିର କରାଯାଉ, ସର୍ବସାଧାରଣ ଦର। ପ୍ରତି ଘାଟରେ ସିସିଟିଭିର ବ୍ୟବସ୍ଥା କରାଯାଉ। ସିସିଟିଭି ଫୁଟେଜରେ ଆମେ ଆକଳନ କରିପାରିବା ଯେ ସେ ଘାଟରେ କ'ଣ ଚାଲିଛି, ସେ ଘାଟରେ କେଉଁ ଗାଡ଼ି ଲୋଡ଼ ହେଉଛି, କେତେବେଳେ ଲୋଡ଼ ହେଲା, କେତେବେଳେ ଆସିଲା।